ଦମୟନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର ଇଲେକ୍ଟିଭ୍ ପେପର ପଲିଟିକାଲ ସାଇନ୍ସ। ଆଜି ମୁଁ ଆଲୋଚନା କରିବି ମହିଳାମାନଙ୍କ ବିକାଶ ପାଇଁ ଭାରତରେ ପ୍ରଣୟନ କରାଯାଇଥିବା ଆଇନ ଗୁଡ଼ିକ ଆଲୋଚନା କର। ଲଙ୍ଗ କ୍ୱେଶ୍ଚନ୍। 1935 ମସିହା ଭାରତ ସରକାର ଆଇନ ଗୃହୀତ ହେବା ପରେ ଭାରତରେ ନାରୀମାନେ ମତଦାନ ଅଧିକାର ପାଇଥିଲେ। କେତେ ମସିହା ନା 1935 ମସିହାରେ ଭାରତରେ ଗୃହୀତ ଆଇନ ଫଳରେ ମହିଳାମାନେ ନିଜ ନିଜର ଅଧିକାର ପାଇଁ ଦାବି କରିପାରିଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଭାରତରେ ମହିଳାମାନଙ୍କର ସ୍ଥିତି ଅନେକ ପରିବର୍ତ୍ତନ ଘଟିଛି। ଏକରେ ଆମର ହିନ୍ଦୁ ବିବାହ ଆଇନ 1955। ନାରୀମାନଙ୍କର ପଦମର୍ଯ୍ୟାଦା ବିକାଶ ଓ ବିବାହରେ ଏକ ଆଇନଗତ ବୈଧତା ଆଣିବା ପାଇଁ ଏହି ଆଇନ ପ୍ରଣୟନ କରାଯାଇଥିଲା। ମାନେ ନାରୀମାନଙ୍କ ପଦମର୍ଯ୍ୟାଦା ଓ ବିକାଶ ଓ ବିବାହରେ ଏକ ଆଇନଗତ ବୈଧତା ଅଣାଯାଇପାରିବ। ମାନେ ନାରୀମାନଙ୍କ କ୍ଷେତ୍ରରେ କ'ଣ କ'ଣ ବିକାଶ କରାଯାଇପାରିବ, ନାରୀମାନଙ୍କୁ କେତେ ବୟସ ପରେ ବିବାହ କରାଯାଇପାରିବ, ସେ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ମୁସଲମାନମାନେ ସମୁଦାୟ ବ୍ୟତୀତ ଆମ ଦେଶରେ ପ୍ରାୟତଃ ଅନ୍ୟ ସମସ୍ତ ସମୁଦାୟ କ୍ଷେତ୍ରରେ ଏହି ଆଇନ କାର୍ଯ୍ୟକାରୀ କରାଯାଇଥିଲା। ମାନେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ଜାତି କ୍ଷେତ୍ରରେ ଏହି ଆଇନ ପ୍ରଣୟନ କରାଯାଇଥିଲା। ତାପରେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956। ଏହି ଆଇନ ପ୍ରଣୟନ ପୂର୍ବରୁ ମିତାକ୍ଷର ଏବଂ ଦତ୍ତାଭାଗ ନୀତି ଦ୍ୱାରା ସମ୍ପାଦିତ ଉତ୍ତରାଧିକାରୀକୁ ପ୍ରଦାନ କରାଯାଉଥିଲା। ଏହି ଦୁଇଟି ବ୍ୟବସ୍ଥା ଉତ୍ତରାଧିକାରୀ କ୍ଷେତ୍ରରେ ମହିଳାମାନଙ୍କ ସୀମିତ ବା ଆଦୌ କୌଣସି ଭୂମିକା ନଥିଲା। ତେଣୁ ମହିଳାକୁ ସମାନ ନ୍ୟାୟ ପ୍ରଦାନ ପାଇଁ ଏହି ଆଇନ ପ୍ରଣୟନ କରାଯାଉଥିଲା। ମାନେ ମହିଳାମାନଙ୍କୁ ସମାନ ନ୍ୟାୟ ଦିଆଯିବ, ପୁରୁଷ କ୍ଷେତ୍ରରେ ଯେତିକି ସ୍ତ୍ରୀ ମଧ୍ୟ ସେତିକି ପାଇବା ଦରକାର, ସେହିପରି ସମାନ କ୍ଷେତ୍ରରେ। ତେଣୁ ମହିଳାକୁ ସମାନ ନ୍ୟାୟ ପ୍ରଦାନ ନିମନ୍ତେ ଏହି ଆଇନ ପ୍ରଣୟନ କରାଯାଇଛି। ଏହା ସମ୍ପତ୍ତି ଉତ୍ତରାଧିକାରୀ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଘଟିଛି। ମାନେ ପୁରୁଷ ଗୋଟେ ପିତାର ପୁଅ ଯେତିକି ସମ୍ପତ୍ତି ପାଇପାରିବ, ଝିଅ ମଧ୍ୟ ସମାନ ଭାବରେ ପାଇପାରିବ, ସେଇ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା। ତାପରେ 3, ହିନ୍ଦୁ ପୋଷ୍ୟ ସନ୍ତାନ ଆଇନ 1956ରେ। ହିନ୍ଦୁ ପୋଷ୍ୟ ସନ୍ତାନ ଆଇନ। ଏହି ଆଇନ ପୂର୍ବରୁ ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ଘରର ପୁରୁଷ ସଦସ୍ୟମାନେ ମହିଳାମାନଙ୍କ ମତ ଗ୍ରହଣ କରୁଥିଲେ। ଏହି ଆଇନ ଗୃହୀତ ହେବା ପୂର୍ବରୁ ପୁରୁଷମାନେ ଯଦି କାହାର ପିଲାଛୁଆ ନଥିଲା, ତାହେଲେ ପୁରୁଷମାନେ ପୋଷ୍ୟ ସନ୍ତାନ ପାଇଁ ସ୍ତ୍ରୀକୁ ଅନୁମତି ମାଗୁଥିଲେ। କିନ୍ତୁ ଏହି ଆଇନ ପରେ ସେଟା ଲାଗୁ ହେଇଗଲା ଯେ ଯାହାର ପିଲା ଦରକାର ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରାଯାଇପାରିବ, କେହି ତାକୁ ମନା କରିପାରିବେ ନାହିଁ। କିନ୍ତୁ ଏହି ଆଇନ ଅନୁସାରେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପୂର୍ବରୁ ପତି ପତ୍ନୀ ସମ୍ମତି ନେବା ବ୍ୟବସ୍ଥା ରହିଛି। ମାନେ ପତି ପତ୍ନୀ ଦୁଇ ଜଣଙ୍କର ରାଜି ହେଲେ ଯାଇ ମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଯଦି ପତ୍ନୀ ରାଜି ହେଉନଥିବ କିମ୍ବା ପତି ରାଜି ହେଉନଥିବ, ତାହା ହେଇପାରିବ ନାହିଁ। ତାହେଲେ ହିନ୍ଦୁ ବିଶେଷ ବିବାହ ଆଇନ 1954। ହିନ୍ଦୁ ବିବାହ ଆଇନ ସଂଶୋଧନ କରାଯାଇଥିଲା 1954ରେ। ପୁଅମାନଙ୍କ ବିବାହ ଯୋଗ୍ୟ ବର୍ଷ 18ରୁ 21 ଓ ଝିଅମାନଙ୍କ 15ରୁ 18କୁ ବୃଦ୍ଧି କରାଯାଇଥିଲା। ଏହାଦ୍ୱାରା ନାରୀକୁ ପୁରୁଷ ସହିତ ଓ ଆନ୍ତର୍ଜାତି ବିବାହ, ପ୍ରେମ ବିବାହର ଅଧିକାର ଦିଆଯାଇଥିଲା। ମାନେ ସେତେବେଳେ ଝିଅମାନଙ୍କୁ ନା ପୁରୁଷ, ପୁଅମାନଙ୍କୁ 18ରୁ 21 ବର୍ଷ ଭିତରେ ବାହାଘର, 18ରୁ କମ୍ ବୟସ ନୁହେଁ, ଓ ଝିଅମାନଙ୍କୁ 15ରୁ 18 ବର୍ଷରେ ବାହାଘର କରାଯାଇଥିଲା, କରାଯିବା ପାଇଁ ଆଦେଶ ଦିଆଯାଇଥିଲା। ଏବଂ ପ୍ରେମ ବିବାହ ପାଇଁ ଓ ଆନ୍ତର୍ଜାତି ବିବାହ ପାଇଁ ମଧ୍ୟ, ଅନ୍ୟ ଜାତିକୁ ବିବାହ ପାଇଁ ମଧ୍ୟ ସ୍ୱୀକୃତି ଦିଆଯାଇଥିଲା। ତାପରେ ଯୌତୁକ ନିରୋଧ ଆଇନ 1961 ମସିହାରେ। ପରବର୍ତ୍ତୀ ସମୟରେ 1984 ଓ 1986 ମସିହାରେ ସଂଶୋଧିତ ହୋଇଥିଲା ଏହି ଆଇନ। ଏହି ଆଇନ ଅନୁସାରେ ଯୌତୁକ ଏକ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯାଇଥିଲା। ମାନେ ଯୌତୁକ ଯେଉଁମାନେ ମାଗିବେ ସେମାନଙ୍କୁ ଦଣ୍ଡର ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। କେହି ଜବରଦସ୍ତି ଯୌତୁକ ମାଗିପାରିବେ ନାହିଁ। ଯାହାର ଯାହା ଇଚ୍ଛା ବା ଯେତିକି ଦେଇପାରିବେ, ସେତିକି ହିଁ ଯୌତୁକ ଦିଆଯିବ। ତାପରେ ଅପରାଧ ଆଇନ। ମହିଳା ବିରୋଧରେ କରାଯାଉଥିବା ହିଂସାକୁ ତଥା ଅପରାଧକୁ ରୋକିବା ପାଇଁ ଜାତୀୟ ଆଇନ ଆୟୋଗ 84ତମ ରିପୋର୍ଟକୁ ଭିତ୍ତି କରି 1983 ମସିହାରେ ସରକାର ଅପରାଧ ଆଇନ ସଂଶୋଧନ ଆଣିଥିଲେ। ଏହି ଅନୁସାରେ ବଳାତ୍କାର ବା ଧର୍ଷଣ ଶିକାର ହୋଇଥିବା ମହିଳାଙ୍କୁ ତଦନ୍ତ ଚାଲୁଥିବା ସମୟରେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଦୂରରେ ରଖିବା ବ୍ୟବସ୍ଥା ଥିଲା। ମାନେ ଯେଉଁ ମହିଳାମାନେ ଆମର ଧର୍ଷଣର ଶିକାର ହେଉଛନ୍ତି, ସେମାନଙ୍କୁ କିପରି ସୁରକ୍ଷା କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତାପରେ ଗର୍ଭପାତ ଆଇନ। ଗର୍ଭପାତ ଆଇନରେ ଆମର କରାଯାଇଥିଲା କ'ଣ? ମାନେ 1971 ମସିହା ପୂର୍ବରୁ ଗର୍ଭକୁ ନଷ୍ଟ କରି ଦିଆଯାଉଥିଲା, କିନ୍ତୁ ଏହାପରେ ଏହି ଆଇନ ପ୍ରଣୟନ ପରେ କେହି ଗର୍ଭକୁ ନଷ୍ଟ କରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିଲା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର।